ଆଜି ଏକାଦଶୀ ତିଥିରେ ତିନି ରଥ ଉପରେ ସୁନାବେଶରେ ଉଭା ହେବେ ଚତୁର୍ଦ୍ଧାମୂର୍ତ୍ତି। ଗତକାଲି ଜନ୍ମବେଦୀରୁ ବାହୁଡ଼ିଛନ୍ତି ଦାରୁବ୍ରହ୍ମ। ଶ୍ରୀମନ୍ଦିର ସାମ୍ନାରେ ତିନି ରଥ ଲାଗିଛି। ଆଜି ରଥ ଉପରେ ମହଣ ମହଣ ସୁନା ମଣିମୁକ୍ତାରେ ଆଭୂଷଣରେ ସଜେଇ ହେବେ ଶ୍ରୀଜୀଉ। ଏଥିପାଇଁ ଶ୍ରୀକ୍ଷେତ୍ରରେ ସକାଳୁ ହିଁ ଭକ୍ତଙ୍କର ଭିଡ଼ ଲାଗିଗଲାଣି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏପଟେ ଶ୍ରୀକ୍ଷେତ୍ରରେ ଭିଡ଼ ବଢ଼ୁଥିବାରୁ ସତର୍କତା ଜାରି କରିଛି ପୋଲିସ। ମହାବାହୁଙ୍କ ଦର୍ଶନ ନିମନ୍ତେ ରାତି ସାରା ଅଧିକ ଭକ୍ତ ପୁରୀକୁ ଆଗମନ ଯୋଗୁଁ ସହରରେ ଥିବା ପାର୍କିଂ ସ୍ଥାନଗୁଡ଼ିକ ପ୍ରାୟ ଭର୍ତ୍ତି ହୋଇସାରିଛି। ପାର୍କିଂ ସ୍ଥାନଗୁଡ଼ିକର ଉପଲବ୍ଧତା ଅନୁସାରେ ତାଳବଣିଆ ଏବଂ ଷ୍ଟର୍ଲିଂ ଆଡ଼କୁ ଗାଡ଼ି ଛଡ଼ାଯାଉଛି। ତେଣୁ ପୁରୀ ବାହାରେ ମାଳତୀ ପାଟପୁରରେ ଅପେକ୍ଷା ସମୟ ଅଧିକ ହୋଇପାରେ। ଭକ୍ତମାନେ ଦୟାକରି ଏହି ସୂଚନାକୁ ଧ୍ୟାନରେ ରଖନ୍ତୁ ଏବଂ ନିଜର ଯୋଜନା ପ୍ରସ୍ତୁତ କରନ୍ତୁ ବୋଲି ପୋଲିସ ଏହି ସତର୍କ କରାଇଦେଇଛି। ଯେହେତୁ ସୁନାବେଶ ଆଜି ରହିଛି, ରଥାରୂଢ଼ ମହାପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ ଟିକେ ଦୂର ଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟୁଛି। ମନରେ ଅନେକ ଭକ୍ତି ଭାବନା ସହିତ କାଳିଆ ଠାକୁରକୁ ଦେଖିବା ପାଇଁ ଦୌଡ଼ି ଆସୁଛନ୍ତି ଭକ୍ତ। ଦ୍ୟୁତିକୃଷ୍ଣ ପହି ସିନିୟର ରିପୋର୍ଟର ପୁରୀରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦ୍ୟୁତି, ବର୍ତ୍ତମାନ ପରିବେଶ ଆପଣ କିଭଳି ଦେଖୁଛନ୍ତି? ଇଏ ଭିଡ଼ ଦିନକୁ ଯେତେ ସମୟ ଗଡ଼ି ଚାଲିବ, ଭିଡ଼ ମଧ୍ୟ ଆଜି ସେତିକି ବଢ଼ି ଚାଲିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ମହାବାହୁଙ୍କର ସକାଳ ଧୂପର ସମୟ ଆସିଛି। ଏଇ କିଛି ସମୟ ପୂର୍ବରୁ ଆଇଏନପିଆର ପକ୍ଷରୁ ଘୋଷଣା କରାଯାଇଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଯେ ସକାଳ ଧୂପର ବର୍ତ୍ତମାନ ସମୟ ଅଛି ଏବଂ ସମୟ ଯେତିକି ଗଡ଼ି ଗଡ଼ି ଯିବ ସେତିକି ଏଠି ବଡ଼ଦାଣ୍ଡରେ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ମଧ୍ୟ ବଢ଼ିବ। କାହିଁକିନା ସୁନାବେଶ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବ, ତାକୁ ଲକ୍ଷ୍ୟ ରଖିକି ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ସନ୍ଧ୍ୟା ସମୟରେ ହିଁ ବେଶୀ ଭିଡ଼ ଆସିବ। ଏବଂ ଯାହା ରାଜ୍ୟ ସରକାରଙ୍କ ତରଫରୁ ଟ୍ରାଫିକ୍ କଟକଣାକୁ ନେଇକି ଆସିଛି, ମାଳତୀ ପାଟପୁରଠୁ ଆରମ୍ଭ କରିକି ବାଟଗାଁ ପୁରା ସେପଟ ରୁଟ୍ ବର୍ତ୍ତମାନ ଜାମ୍ ଅଛି ଏବଂ କୌଣସି ଗାଡ଼ି ଭିତରକୁ ଛଡ଼ାଯାଉ ନାହିଁ। ପୁରୀର ଗଳିକନ୍ଦି ରାସ୍ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ସିଲ୍ କରିଛି। ବଡ଼ ଦାଣ୍ଡକୁ କୌଣସି ପ୍ରକାର ବାଇକ୍ ମଧ୍ୟ ଆସିପାରିବ ନାହିଁ, ତାର ବନ୍ଦୋବସ୍ତ କରିଛି। ଯେଉଁ ପୋଲିସର ପ୍ରସ୍ତୁତି ଥିଲା ରଥଯାତ୍ରା ବେଳେ, ବର୍ତ୍ତମାନ ୟା ପର୍ଯ୍ୟନ୍ତ ଆଜି ପାଇଁ ମଧ୍ୟ ଠିକ୍ ସେଇଭଳି ଭାବରେ ରହିଛି। ବାକି ରହିଲା ଆଜି ହେଉଛି ସୁନାବେଶ ଏବଂ ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଲୀଳା ରହିଛି, ଦିବ୍ୟ ଲୀଳା ଭିତରେ ଇଏ ଗୋଟେ ବିଶେଷ ଅଂଶ। ନବଦିନାତ୍ମକ ଯାତ୍ରାରେ ଆଜି ସୁନାବେଶରେ ଯେତେବେଳେ ମହାପ୍ରଭୁଙ୍କ ଦିବ୍ୟ ଅଙ୍ଗରେ, ଶ୍ରୀ ଅଙ୍ଗରେ ଆଜି ସ୍ୱର୍ଣ୍ଣ ଅଳଙ୍କାର ଭୂଷିତ ବିଭିନ୍ନ ପ୍ରକାର ଯେଉଁ ଅଳଙ୍କାର ତାଙ୍କ ଦେହରେ ଲାଗି ହେବ, ତାକୁ ଦେଖିବା ପାଇଁ ସମସ୍ତେ ଦୂର ଦୂରାନ୍ତରୁ ଆସୁଛନ୍ତି। କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ କଥା ହେବା। ଆଜ୍ଞା, କ'ଣ କହିବେ, ଆଜି ଏ ପବିତ୍ର ଦିନରେ ଆପଣମାନେ ଏଠିକି ଆସିଛନ୍ତି, କେମିତି ଲାଗୁଛି ମହାପ୍ରଭୁଙ୍କୁ ଦର୍ଶନ କରିକି?
ବହୁତ ଆନନ୍ଦ ଲାଗୁଛି। ଏତେ ଖୁସି ଜୀବନରେ କୋଉଠି ମିଳିବନି। ଆଉ ପ୍ରଭୁଙ୍କ ଦର୍ଶନ ମାନେ ହେଲେ ରୁମମୂଳି ଏବେ ବି ଟାଙ୍କୁରି ଉଠୁଛି। ସତରେ ମିଛ କଥା ନୁହେଁ। ମାନେ ଜଗନ୍ନାଥଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଆଉ ଏତେ ଭିଡ଼ ଭିତରେ ଦେଖିବା ତ ସମ୍ଭବ ବହୁତ କଷ୍ଟ, ବହୁତ କଷ୍ଟ ହେଲା ସତରେ। କିନ୍ତୁ ଦର୍ଶନ ଏତେ ମହତ୍ୱପୂର୍ଣ୍ଣ, ଏତେ ଗୁରୁତ୍ୱପୂର୍ଣ୍ଣ। ଅର୍ଥ କ'ଣ, ମାନେ ପ୍ରତ୍ୟେକଙ୍କ ଭକ୍ତ ମନରେ ଆଗ୍ରହ ଥାଏ ମୁଁ ଜଗନ୍ନାଥଙ୍କ ଦର୍ଶନ କରିବି, କିନ୍ତୁ ପ୍ରକୃତ ଜଗନ୍ନାଥ ଏତେ ସହଜ ଦର୍ଶନ ଦିଅନ୍ତିନି, ସତ କଥା ହେଲା।
କାହିଁକି ଦର୍ଶନ ଦିଅନ୍ତି?
ବହୁତ କଷ୍ଟ କରିବାକୁ ପଡ଼େ, ସେ ପରୀକ୍ଷା ନିଅନ୍ତି। ସତରେ ପ୍ରକୃତରେ ଦେଖିବା ଏ ଲୋକ ଆସି ପହଞ୍ଚି ପାରୁଛି କି ନାହିଁ ହେଲା, ଏତେ ଭିଡ଼ ଭିତରେ ପ୍ରକୃତରେ ଆସିଛି କି ନାହିଁ ହେଲା। ଏ ଦର୍ଶନ ପ୍ରକୃତରେ ମହତ୍ୱପୂର୍ଣ୍ଣ ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଭିଡ଼ ଭିତରେ ପରୀକ୍ଷା ନିଅନ୍ତି ଏବଂ ସେ ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହୁଏ ତାକୁ ହିଁ ଦର୍ଶନ ଦିଅନ୍ତି। କେମିତି ଦର୍ଶନ ରହୁଛି?
ଆଜ୍ଞା, ଏଟା ଭାଗ୍ୟରେ ଥିଲେ ମିଳେ। ଇଏ ହେଉଛି ଆମ ଓଡ଼ିଶାର ପରମ୍ପରା, ସଂସ୍କୃତି। ଆଉ ଯେଉଁଠି ଜଗନ୍ନାଥ ଅଛନ୍ତି ସେଠି ସବୁ ଅଛି। ଆପଣ ଚାହିଁଲେ ବି ଦେଖିପାରିବେ, କିନ୍ତୁ ସଚ୍ଚା ପ୍ରେମ ଦରକାର, ଭକ୍ତି ଦରକାର, ତବ ଯାଇ ଦେଖିବେ। ଖାଲି ଏମିତି ବୁଲିବେ, କରିବେ, ଇଏ କରିବେ, ସେ ସେମିତି।
ସେଥିପାଇଁ ତ ଭଗବତ ଗୀତାରେ ଲେଖା ହେଇଛି ଭକ୍ତିରେ ମଧ୍ୟ ପାଇପାରିବେ।
ଆଜ୍ଞା, ଭକ୍ତି କଲେ ହିଁ ଭଗବାନଙ୍କୁ ପାଇବେ, ଖାଲିରେ ପାଇବେନି। ଖାଲି ଗୀତାଟା ପଢ଼ିଦେଲେ ହେବନି, ଗୀତାର ଭାବ ଅର୍ଥ ବୁଝିବାକୁ ପଡ଼ିବ। ସେଇଟା ହିଁ ହେଉଛି ମୂଳ ଲକ୍ଷ୍ୟ। ଓଡ଼ିଶାବାସୀ ଆଜି କାହା ପାଇଁ ଗର୍ବିତ? ଜଗନ୍ନାଥଙ୍କ ପାଇଁ ଗର୍ବିତ। ଏତିକି କହି ମୁଁ।
କାରଣ ସିଏ ହେଉଛି ଆମ ମଉଡ଼ମଣି, ଆମ ରାଜା, ଆମ ନେତା, ଆମର ସିଏ ସବୁ କିଛି। ଆମେ ତାଙ୍କୁ କେମିତି ଛାଡ଼ିଦେବା? ଆଜ୍ଞା, କି ଅଦ୍ଭୁତପୂର୍ବ ଦର୍ଶନ ୟେସ୍।
ଜୟ ଜଗନ୍ନାଥ। ଭଗବାନଙ୍କ ଦର୍ଶନ ମିଳିଲା। ଏ ଅଦ୍ଭୁତ ଦର୍ଶନ, ରଥ ଉପରେ ଦର୍ଶନ ମିଳିବାର ସୌଭାଗ୍ୟ ମିଳିଛି। ମୁଁ ବ୍ରହ୍ମପୁରରୁ ଆସିଛି, ମୋ ସ୍ତ୍ରୀ ଆଉ ମିଶିକିରି ଆମେ ଆସିଛୁ। ଆଉ ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଆଙ୍କର ଦର୍ଶନ ହେଲା ଏବଂ ଏହା ଅପୂର୍ବ।
ପାରିନଥିଲୁ ଏମିତି ଦର୍ଶନ ହବ, ମିଳିବ ବୋଲିକିରି।
ଏତେ ସୁନ୍ଦର।
କାହିଁକି ଭାବି ପାରିନଥିଲେ? ଠାକୁର ତ ଆମର।
ଲୋକ ଗହଳି, ବୟସ ହେଲାଣି, କାଳେ ମିଳିବ ନାହିଁ, କିନ୍ତୁ ଜଗା ଏମିତି ରଖିଛନ୍ତି ଡୋରି ଯେ ସବୁ ବାଧା ବିଘ୍ନ ସବୁ ତ୍ୟାଗ କରିଦେଇ ଏତେ ସୁନ୍ଦର ଦର୍ଶନ ହଉଛି।
ତାକୁ କହିବା ମଧ୍ୟ ପାଟିରେ ଭାଷା ଆସୁନି। ଏତେ ସୁବିଧା, ଏତେ ସୁନ୍ଦର, ଏମିତି ଦର୍ଶନ କିଛି ଆମେ ଆଗ ସମୟରେ ଆମେ ଆସୁଥିଲୁ ଯୋଉ ପ୍ରକାର, ତାଠୁ ଅଧିକା ଭଲ ଦର୍ଶନ ହେଉଛି। ଏତେ ଖୁସି ଲାଗୁଛି। ଏଇ ସମୟରେ ଯାହା ଅବସ୍ଥା ହେଇଥିଲା, ଏମିତି ହବ ବୋଲି ଆମେ ସ୍ୱପ୍ନରେ ବି ଭାବି ପାରିନଥିଲୁ। କିଏ ସାହସ ଦେଲା? ସେଇ ଜଗନ୍ନାଥ ସାହସ ଦେଇକି ଆମକୁ ଟାଣି ଆଣିଲେ। ଗୁଣ୍ଡିଚାକୁ ଆସିନଥିଲୁ, ଡରିକି ରହିଯାଇଥିଲୁ। ହେଲେ ମଧ୍ୟ ବାହୁଡ଼ାକୁ ଯିବା ବୋଲି ମନରେ ଚିନ୍ତା କରି ଜଗନ୍ନାଥ ଡୋରି ଲଗେଇଲେ, ଆସିଲୁ। ଆସିଲା ପରେ ଏତେ ସୁନ୍ଦର ସରଳ ଭାବରେ ସୁବିଧାରେ ଦର୍ଶନ ମିଳିଲା, ଆଉ ପାଟିରେ ଆଉ ଭାଷା ବର୍ଣ୍ଣନା ହେଇବନି। ବହୁତ ସାହାଯ୍ୟ କରିଛନ୍ତି ଜଗନ୍ନାଥ ସାରା ସଂସାର ଜୀବନରେ, ପରିବାରରେ ଏତେ ସୁନ୍ଦର ସାହାଯ୍ୟ କରିଛନ୍ତି। ଏଇ ଜନ୍ମଟା ମୋର ସାର୍ଥକ ହେଇଯାଇଛି। ତାଙ୍କ ପାଇଁ ମୁଁ ମଧ୍ୟ ବେଳେବେଳେ କବିତା ଲେଖେ, ବହୁତ ଭଲ ଲାଗେ। ଦୀପଦ କହିଦେଉଛି। ଜଗା କାଳିଆର ଡୋରି ଲାଗିଲେ ଥରେ, ଦର୍ଶନ କରିବି ଯାଇ ଶ୍ରୀକ୍ଷେତ୍ରରେ। ଜଗା କାଳିଆର ଡୋରି ଲାଗିଲେ ଥରେ, ସେ ଡୋରି ଲଗାଇ ଧନ ଟାଣି ନେଲୁ ମୋର ମନ, କରିବାକୁ ଦର୍ଶନ ତୋହର ଚକା ନୟନ, ଚାହିଁ ଦେଲେ ଆନନ୍ଦରେ ପରାଣ ଭରେ।
ନିଶ୍ଚିତ ଭାବରେ ଏ ଯୋଉ ଭାବରେ ଭକ୍ତିରେ ଏଇ କବିତାଟି ଆପଣ ଗାଇଲେ, ନିଶ୍ଚିତ ଭାବରେ ସେ ଶୁଣିପାରୁଥିବେ। ଆଉ ସେ ହିଁ ହେଉଛନ୍ତି ପୁରା ସଂସାରକୁ ଚଲାଉଥିବା, ମାନେ ତ୍ରିଲୋକକୁ ଚଲାଉଥିବା ସେ ହେଉଛନ୍ତି ଭଗବାନ, ଏବଂ ଆମେ ତାଙ୍କୁ କେମିତି ବା ଭୁଲି ପାରିବା? କେମିତି ଦର୍ଶନ ହେଲା ଆଜ୍ଞା?
କହିପାରିନି।
ବହୁତ ବଢିଆ ଦର୍ଶନ ସମସ୍ତେ କରୁଛନ୍ତି ଆଜି ପବିତ୍ର ସୁନାବେଶ।
ହଁ, ବହୁତ ବଢ଼ିଆ ହେଲା ଆଜ୍ଞା। ଆମେ ବହୁତ ଦୂରିଆରୁ ଆସିଥିଲୁ, ଭଲସେ ଯାତ୍ରା ଦେଖବାର୍କେ, ଆମେ ସୁନାବେଶ ବି ଦେଖବାର୍କେ ମନ ଲାଗୁଛେ। ସେଥିର୍ଲାଗି ଆମେ ଦୂରିଆରୁ ଆସିଛୁ ପ୍ରଭୁଙ୍କର ଲାଗି। ଆମ ସୁଫଳରେ ଦର୍ଶନ ହେଲା। ଜୟ ଜଗନ୍ନାଥ।
ଭଲ ଦର୍ଶନ ହେଇଗଲା। ନିଶ୍ଚିତ ଭାବରେ।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଗୁଣପୁର ସବ୍ ଡିଭିଜନ। ଆଜି 4 ଦିନ ହେଲା ଆସିଲୁ, ଭଗବାନ କାଳିଆ ପାଖକୁ ଆସିଲୁ, ଭଗବାନ ଭଲରେ ଦେଖିଲୁ। ଆଉ ଆଜି ବି ସୁନାବେଶ ଦେଖିବୁ ବୋଲିକି ଆମର ବି ଆଶା ଅଛି। ଆଉ ବହୁତ କଷ୍ଟରେ ଆସୁଛୁ, ଏଠି ବି ବହୁତ କଷ୍ଟରେ ରହିଲୁ, ରୁମ୍ ଭଡ଼ା ବି ମିଳିଲାନି ଆମକୁ।
କଷ୍ଟ କ'ଣ ଆଜ୍ଞା? କାଳିଆ ସାମ୍ନାରେ ଯିଏ କଷ୍ଟ ପାଏ, କଷ୍ଟ କରେ, ସେ ତାଙ୍କୁ ହିଁ କେବଳ ପାଇପାରିବେ। ବହୁତ ପରୀକ୍ଷା ସିଏ ନିଅନ୍ତି।
ହଁ, ପରୀକ୍ଷା କରୁଛନ୍ତି। କାଲି ବି ଦର୍ଶନ ଭଲକରି କଲୁ, ଆଜି ବି ସକାଳୁ ଭଲକରି ଦର୍ଶନ କଲୁ, ଏବେ ବି ଦର୍ଶନ କରିବା ବି ଯାଉଛୁ। ଜୟ ଜଗନ୍ନାଥ, ତାଙ୍କୁ ଭଲରେ ମତ ରଖନ୍ତୁ।
ବିଲକୁଲ, ଇଏ ଭକ୍ତଙ୍କ ପ୍ରତିକ୍ରିୟା ରହିଥିଲା।
ନିଶ୍ଚିତ ଭାବରେ କଷ୍ଟ କିଛି ନାହିଁ।
କାଳିଆଙ୍କ ନିକଟକୁ ଯିବା ପାଇଁ କଷ୍ଟ ମଧ୍ୟ ଭକ୍ତକୁ ଲାଗେ ନାହିଁ। କେତେ କଷ୍ଟ ହେଲେ ମଧ୍ୟ ସେ କଷ୍ଟକୁ ହସ ହସରେ ସେ ସହ୍ୟ କରି କାଳିଆକୁ ଟିକେ ଦର୍ଶନ କରିବା ପାଇଁ ଛୁଟି ଆସିଛି ଶ୍ରୀକ୍ଷେତ୍ର। ନିହାତି ଭାବେ ଟିକେ ଅଟକାଇବା ପାଇଁ ଚାହିଁବି ଦ୍ୱିତୀୟ ଆପଣଙ୍କୁ। ଚନ୍ଦ୍ରଶେଖର ପାତ୍ର, ସିନିୟର ରିପୋର୍ଟର, ପୁରୀର ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ। ଚନ୍ଦ୍ରଶେଖର, ଆପଣ କିଭଳି ପରିବେଶ ଦେଖୁଛନ୍ତି ବର୍ତ୍ତମାନ? କଣ ଦୃଶ୍ୟ ଦେଖାଇବାକୁ ଚାହିଁବେ? ଭକ୍ତଙ୍କର ପ୍ରତିକ୍ରିୟା କଣ ରହୁଛି?
ଜୟ ଜଗନ୍ନାଥ ପ୍ରିୟଙ୍କା, ଦେଖନ୍ତୁ ଆଜି ବଡ଼ ପବିତ୍ର ଦିନ। ଆଜି ହେଉଛି ହରିଶୟନ ଏକାଦଶୀ। ଏହି ଅବସରରେ ମହାପ୍ରଭୁଙ୍କର ଦୁର୍ଲଭ ସୁନା ବେଶ ବା ବଡ଼ତଢ଼ାଉ ବେଶ ଅନୁଷ୍ଠିତ ହେବ ରଥ ଉପରେ। ତେଣୁ ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କର ଏହି ଦିବ୍ୟ ସୁନା ବେଶକୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି। ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଏବଂ ଆପଣଙ୍କୁ ସିଧାସଳଖ ତିନି ରଥର ଦୃଶ୍ୟ ଦେଖାଉଛୁ। ଆପଣ ଦେଖୁଛନ୍ତି ରଥରେ ଚତୁର୍ଦ୍ଧା ବିଗ୍ରହ ବିରାଜମାନ ହୋଇଛନ୍ତି ଏବଂ ଗତକାଲି ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଭାଇ ଭଉଣୀକି ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ ଯାଇଥିବା ମହାପ୍ରଭୁ ଗତକାଲି ପ୍ରତ୍ୟାବର୍ତ୍ତନ କରିଛନ୍ତି ଶ୍ରୀମନ୍ଦିରକୁ ଏବଂ ଆଜି ରଥ ଉପରେ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେଉଛି। ଗତକାଲି ମଧ୍ୟ ଯେତେବେଳେ ତିନି ରଥ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଲାଗିଥିଲା, ତାପରେ ସମସ୍ତ ନୀତିକାନ୍ତି ରଥ ଉପରେ ଅନୁଷ୍ଠିତ ହୋଇଥିଲା। ଆଜି ମଧ୍ୟ ଯେମିତି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ଆପଣ ଦେଖନ୍ତୁ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଅବକାଶ ମଇଲମୟ ସବୁ ନୀତିକାନ୍ତି ମହାପ୍ରଭୁଙ୍କର ରଥ ଉପରେ କରାଯାଉଛି। ଅର୍ଥାତ୍ ଆମେ କହିପାରିବା ଯେଉଁ ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ମହାପ୍ରଭୁଙ୍କର ନୀତିକାନ୍ତିକୁ ମଧ୍ୟ ଏଠି ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି ହେଉଛନ୍ତି। ତେଣୁ ଆଜି ଯେତେବେଳେ ଦୁର୍ଲଭ ସୁନାବେଶ ରହିଛି ମହାପ୍ରଭୁଙ୍କର, ଏ ଦୁର୍ଲଭ ସୁନାବେଶକୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତମାନେ ଅପେକ୍ଷା କରିକି ଅଛନ୍ତି ଯେ କେତେବେଳେ ସେ ଦିବ୍ୟ ମୁହୂର୍ତ୍ତ ଆସିବ, କେତେବେଳେ ସେ ସୁବର୍ଣ୍ଣ ସୁଯୋଗ ଆସିବ, ଆମେ ମହାପ୍ରଭୁ ଟିକେ ଅପଲକ ନୟନରେ ଦର୍ଶନ କରିବୁ। ଏବଂ ଆପଣ ଦେଖୁଛନ୍ତି ଆଜି ଚୂଡ଼ା ଘଷା ଭୋଗ, ଯେଉଁ ଚୂଡ଼ା ଘଷା ଭୋଗକୁ ପୂଜାପଣ୍ଡା ସାମନ୍ତମାନେ କରୁଛନ୍ତି ଏବଂ ଇଏ ହେଉଛି ଆଜିର ମୁଖ୍ୟ ପର୍ବ। ଅର୍ଥାତ୍ ଆମେ କହିପାରିବା ଯେ ଆଜିର ମୁଖ୍ୟ ଭୋଗ ହେଉଛି ଚୂଡ଼ା ଘଷା ଭୋଗ। ତେଣୁ ଏଇ ଚୂଡ଼ା ଘଷା ଭୋଗ ମଧ୍ୟ ଦେଖୁଛନ୍ତି ସେବାୟତଙ୍କ ହାତରେ ରହିଛି। କେତେ ଖୁସି ଲାଗୁଛି ମହାପ୍ରଭୁ ଆଜି ସୁନାବେଶ, ତା ସହିତ ଚୂଡ଼ା ଘଷା ଭୋଗ।
ବହୁତ ଖୁସି ଲାଗୁଛି ଯେହେତୁ ମହାପ୍ରଭୁଙ୍କ ମୁଖରେ ଆମ ହାତ ତିଆରି ଚୁଡ଼ା ଘଷା ପ୍ରଭୁଙ୍କୁ ହେଉଛି ଅର୍ପଣ କରିବା ପାଇଁକା ବହୁତ ଖୁସି ଲାଗୁଛି। ଏ ଆନନ୍ଦର କଥା। ସହଜେ ତ ଆମର ରୋଷଶାଳାରେ ସୁଆର ରାନ୍ଧି ହେଉ, କିନ୍ତୁ ବର୍ତ୍ତମାନ ଆମେ ବାହାରେ ଆମ ହାତରୁ ତିଆରି କରି ମହାପ୍ରଭୁଙ୍କୁ ପ୍ରଦାନ କରିବା ବହୁତ ଖୁସି, ଜୀବନର ବହୁତ ଲକ୍ଷ୍ୟ, ବର୍ଷକୁ ଥରେ ସୁଯୋଗ ମିଳେ ଆମକୁ। ଜୟ ଜଗନ୍ନାଥ।
ଆମ ସହିତ ପୂଜାପଣ୍ଡା ସାମନ୍ତ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ମହଣ ମହଣ ସୁନା ଅଳଙ୍କାରରେ ମହାପ୍ରଭୁ ଆଜି ସଜେଇ ହେବେ, ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ଏ ମାନବ ଜାତି ଯୋଉ ସୁନା ଦେଖୁଛି, ମହାପ୍ରଭୁ ସୁନା ଆଗରେ କିଛି ନୁହଁ ସେଗୁଡ଼ିକ।
ଜଗନ୍ନାଥଙ୍କର ଯେ ଜଗତନାଥ ଜଗନ୍ନାଥ ବିଶ୍ୱ ନୟନ୍ତା, ତାଙ୍କ ସୁନା ଆଗରେ ମଣିଷର କ'ଣ ସୁନା ହେବ? ଆଜି ମହାପ୍ରଭୁଙ୍କର ବଡ଼ ତଳା ବେଶ ବା ସୁନା ବେଶ, ମଧ୍ୟାହ୍ନ ଭୋଗ ସରିଲା ପରେ ଠାକୁରଙ୍କର ବେଶ ଆରମ୍ଭ ହେବ।
ସେଇ ବେଶ ଦେଖିବା ପାଇଁ ଟିକେ ଆଖି ପୁରାଇ ଭକ୍ତ କିଭଳି ଭାବେ ଛୁଟି ଆସୁଛନ୍ତି ତାର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ଆମର ଦୁଇ ଜଣ ସିନିୟର ରିପୋର୍ଟର ସେଠି ଉପସ୍ଥିତ ରହିଛନ୍ତି ଏବଂ ପ୍ରତ୍ୟେକଟି ଅପଡେଟ୍ ଦେଉଛନ୍ତି କିଭଳି ଭିଡ଼ ଜମୁଛି, ଗହଳି ବଢ଼ିବାରେ ଲାଗିଛି। ସନ୍ଧ୍ୟା ସମୟରେ ତ ଆହୁରି ମଧ୍ୟ ଇଏ ଗହଳି ବଢ଼ିବ। ଦ୍ୟୁତିକୃଷ୍ଣ ପଇ ସିନିୟର ରିପୋର୍ଟର ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଚନ୍ଦ୍ରଶେଖର ପାତ୍ର ସିନିୟର ରିପୋର୍ଟର ରହିଥିଲେ, ଅଧିକ ସୂଚନା ଦେଉଥିଲେ।